ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯେଉଁ ପିଲାମାନେ ଏ ବର୍ଷ +3ରେ ଆଡ଼ମିସନ୍ କରିଛନ୍ତି କିମ୍ବା ଯେଉଁ ପିଲାମାନେ ଆଡ଼ମିସନ୍ କରିବି ନାହାନ୍ତି, ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଠି ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ କମେଣ୍ଟକୁ ଦେଖାଉଛି। ୟୁଟ୍ୟୁବରେ ଗୋଟେ କମେଣ୍ଟ ଆସିଥିଲା ମୋର, "Can I change the college choice until the last date?" କ'ଣ ମୁଁ ଲାଷ୍ଟ ଡେଟ୍ ଆଗରୁ ମୋର କଲେଜ ଚଏସ୍କୁ ଚେଞ୍ଜ କରିପାରିବି? କିମ୍ବା ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ବହୁତ ପିଲା ଅଛନ୍ତି, ପ୍ରାୟ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ଆପଣ ଆପ୍ଲାଏ କଲାବେଳେ ବହୁତ କିଛି ଭୁଲ କରିଥିବେ। କିଏ ଠିକ୍ସେ ଆପଣଙ୍କର ମାନେ ଡେଟ୍ ଅଫ୍ ବାର୍ଥ ଦେଇନଥିବେ, କିମ୍ବା ଫଟୋ ଦେଇନଥିବେ, କିମ୍ବା କଲେଜ ଭଲସେ ସିଲେକ୍ଟ କରିନଥିବେ, କିମ୍ବା କିଛି ବି ପର୍ସନାଲ୍ ଡିଟେଲ୍ସ ଭୁଲ ଅଛି। ତ ଆପ୍ଲାଏ କରିସାରିଲା ପରେ ଏବେ ଆପଣ ଭାବୁଛନ୍ତି ଯେ ମୁଁ କେମିତି ସେଟାକୁ ସଂଶୋଧନ କରିବି। ତ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ। ଏଇ ଭିଡ଼ିଓରେ ସବୁ କିଛି ଡିଟେଲ୍ସରେ ମୁଁ ଡିସ୍କସନ୍ କରିଛି। ତ +3 ନାମଲେଖା ପାଇଁ ଆପଣଙ୍କର କ୍ୟାପ୍ ସଂଶୋଧନ କରିବାର ଶେଷ ତାରିଖ ହେଉଛି ଜୁନ୍ 10 ତାରିଖ 11:45, ରାତି 11:45 ପର୍ଯ୍ୟନ୍ତ। ତ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଭୁଲ ରହିଛି, ସେମାନେ ତା'ର ସଂଶୋଧନ କରିପାରିବେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ। ଏହା ଲାଷ୍ଟ ଡେଟ୍, ତାପରେ ଆଉ ସଂଶୋଧନ କରିପାରିବେନି। ତ ଏଇଠି କ୍ଲିଅରଲି ଲେଖା ହେଇଛି, ଏହି ସମୟ ମଧ୍ୟରେ ଆପଣ ନିଜର ବ୍ୟକ୍ତିଗତ ବିବରଣୀ, ଯେଉଁଟା ହେଲା ପର୍ସନାଲ୍ ଡିଟେଲ୍ସ, କଲେଜ ଚୟନ, ଯେଉଁଟା ଆପଣଙ୍କର କଲେଜ ବାଛିବା ପାଇଁ ଯେଉଁ ପ୍ରୋସେସଟି ରହିଛି, ଯୁକ୍ତ 2 ମାର୍କରେ ପରିବର୍ତ୍ତନ, କିମ୍ବା କୌଣସି ସାର୍ଟିଫିକେଟ୍ ଆପଣ ଦେଇନାହାନ୍ତି, କିମ୍ବା +2 ସାର୍ଟିଫିକେଟ୍ ଭୁଲ ଅଛି, କିମ୍ବା ଡେଟ୍ ଅଫ୍ ବାର୍ଥ ଦିଆହେଇନି ଭଲସେ, ଏସବୁକୁ ସଂଶୋଧନ କରିପାରିବେ। ତ ଆମ ଭିଡ଼ିଓର ମେନ୍ ଟପିକ୍ କିଛି ଅଲଗା ଥିଲା। ତ ଏବେ ଆମେ ମେନ୍ ଟପିକ୍ ଉପରକୁ ଆସିବା। ତ ସେଇଟା ଇମ୍ପୋର୍ଟାଣ୍ଟ ଜିନିଷଟି ଥିଲା, ଯେଉଁଟାକି ଏଡ଼ିଟ୍ କରିବା ଅପସନ୍ଟି। ତ ସେଇଟା ଇମ୍ପୋର୍ଟାଣ୍ଟ ଥିଲା, ତେଣୁକରି ମୁଁ ଫାଷ୍ଟ ହିଁ ଡିସ୍କସନ୍ କରିଦେଲି। ଏବେ ଆମେ ମେନ୍ ଟପିକ୍ ଉପରକୁ ଆସିବା। ପ୍ରାୟତଃ 90% ପିଲା ଏଇ ଭୁଲ କରୁଛନ୍ତି। ଯେଉଁ ପିଲାମାନେ ଭଲ ନମ୍ବର ରଖିଛନ୍ତି, ସେମାନେ ମଧ୍ୟ ଭଲ କଲେଜ ପାଉନାହାନ୍ତି, କିମ୍ବା ଯେଉଁମାନେ ମିଡ଼ିୟମ୍ କିମ୍ବା କମ୍ ନମ୍ବର ରଖିଛନ୍ତି, ସେମାନେ ଭଲ କଲେଜ ପାଉଛନ୍ତି। ତ ସେମାନେ ସ୍ମାର୍ଟ ଟ୍ରିକ୍ରେ କଲେଜ ଅପସନ୍ ବାଛୁଛନ୍ତି, ତେଣୁକରି ସେମାନେ ଭଲ କଲେଜ ପାଉଛନ୍ତି। ଆପଣ ଭଲ ନମ୍ବର ରଖିକି ବି ଆପଣ ଭଲସେ କଲେଜ ସିଲେକ୍ସନ୍ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କର କଲେଜ ସିଲେକ୍ସନ୍ରେ ନାଁ ଆସୁନି କିମ୍ବା ଆସିବାର ଚାନ୍ସ ବହୁତ କମ୍ ରହିବ। ତେଣୁକରି ଏଇ ଡାଉଟ୍ଟି ସମସ୍ତଙ୍କର ଏବେ ରହିଛି। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ବି ଏଇ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଏଇଠି ଦେଲା କି ପିଲାମାନେ ସବୁଠାରୁ ବଡ଼ ଭୁଲ ଏହା କରନ୍ତି ଯେ ସେମାନେ କଲେଜ ତାଲିକାକୁ ବିନା କୌଣସି ପ୍ଲାନିଂରେ ସଜେଇ ଦିଅନ୍ତି କିମ୍ବା କେବଳ ନିଜ ମାର୍କ ଅନୁସାରେ ରଖନ୍ତି, ନିଜ ପସନ୍ଦ ଅନୁସାରେ ନୁହେଁ। ତ ଏଇଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯଦି ଆପଣ ଏକ କମ୍ କଟଅଫ୍ ଯାଉଥିବା ସାଧାରଣ କଲେଜକୁ ପ୍ରିଫରେନ୍ସ ୱାନ୍ସରେ ଦେଲେ କିମ୍ବା ପ୍ରଥମ ପସନ୍ଦରେ ଦେଲେ, ତାପରେ ସେକେଣ୍ଡରେ ପ୍ରିଫରେନ୍ସ ଟୁରେ ଗୋଟେ ଅଟୋନମସ୍ କଲେଜ ଦେଲେ, ତେବେ ସାମ୍ସର ସିଷ୍ଟମ୍ ପ୍ରଥମେ ଆପଣଙ୍କର 1 ନମ୍ବର କଲେଜକୁ ଯାଞ୍ଚ କରିବ। ଯଦି ଆପଣ ପ୍ରଥମ କଲେଜର କଟଅଫ୍ ମାର୍କ ଭିତରେ ଆସିଯାଉଛନ୍ତି, ତେବେ ଆପଣଙ୍କୁ ସେହି ପ୍ରଥମ କଲେଜରେ ହିଁ ସିଟ୍ ମିଳିଯିବ ବା ଲକ୍ ହେଇଯିବ। ଏହାପରେ ସିଷ୍ଟମ୍ ଆପଣଙ୍କର ଦ୍ୱିତୀୟ ନମ୍ବର ଅପସନ୍କୁ ଦେଖିବ ମଧ୍ୟ ନାହିଁ। ତ ୟାର ସିମ୍ପଲ୍ ମିନିଂ ହେଲା, ଯଦି ଆପଣଙ୍କର କମ୍ ପରସେଣ୍ଟେଜ୍ ଅଛି, ତ ସେଇ ଭାବିକି ଯଦି ଆପଣ ଗୋଟେ ନର୍ମାଲ୍ କଲେଜକୁ ସିଲେକ୍ଟ କରୁଛନ୍ତି ଫାଷ୍ଟରେ, ତାପରେ ସେକେଣ୍ଡରେ ଆପଣ ଗୋଟେ ଅଟୋନମସ୍ କଲେଜ କିମ୍ବା ଗୋଟେ ବଡ଼ କଲେଜକୁ ସିଲେକ୍ଟ କରୁଛନ୍ତି, ତାହେଲେ ତା'ର ସାମ୍ସର ସିଷ୍ଟମ୍ ଅନୁସାରେ ସେ ଆପଣଙ୍କର ଫାଷ୍ଟ କଲେଜକୁ ଫାଷ୍ଟରେ ପ୍ରୋସେସ୍ କରିବ। ଫାଷ୍ଟ କଲେଜରେ ଯଦି ଆପଣଙ୍କର ନାଁ ଆସିଯାଉଛି, ତାହେଲେ ଆପଣଙ୍କର ସେକେଣ୍ଡ କଲେଜକୁ ନାଁ ଆସିବ ନାହିଁ। ତ ତେଣୁକରି ଆପଣ ଯେତେ ଭଲ କଲେଜ ରହିଲା କିମ୍ବା ବଡ଼ କଲେଜ ରହିଲା, ସେଗୁଡ଼ିକୁ ଫାଷ୍ଟରେ ଦିଅନ୍ତୁ। ତ ଏଇଠି ମୁଁ ପ୍ରୋସେସଟି କହୁଛି, ଭଲସେ ବୁଝନ୍ତୁ। ତ ଶୀର୍ଷ ପସନ୍ଦ ଯେଉଁଟା ହେଲା ଅପସନ୍ 1ରୁ 3, ଯେଉଁ ଆପଣ କଲେଜ ସିଲେକ୍ସନ୍ ଦେବେ, ଫାଷ୍ଟରୁ ଥାର୍ଡ଼ ପର୍ଯ୍ୟନ୍ତ, 1ରୁ 3 ନମ୍ବର ପର୍ଯ୍ୟନ୍ତ କେଉଁ କଲେଜ ଦେବେ। ଏଠାରେ ଆପଣଙ୍କର ଡ୍ରିମ୍ କଲେଜ ଦିଅନ୍ତୁ। ଯେଉଁ କଲେଜ ଗୁଡ଼ିକୁ ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉଛି, ସେଇ କଲେଜକୁ ଦିଅନ୍ତୁ। ଆପଣଙ୍କର +2ରେ କମ୍ ନମ୍ବର ରହିଥିଲେ ମଧ୍ୟ ଆପଣ ଏଇ ଡ୍ରିମ୍ କଲେଜ ଗୁଡ଼ିକୁ 1ରୁ 3 ନମ୍ବର ଭିତରେ ଦିଅନ୍ତୁ। ସ୍ୱୟଂଶାସିତ କଲେଜ ହେଇଗଲା କିମ୍ବା ବିଶ୍ୱବିଦ୍ୟାଳୟ ହେଇଗଲା, ଏଗୁଡ଼ିକ ଦିଅନ୍ତୁ। ଯଦିଓ ଆପଣଙ୍କ ଗତ ବର୍ଷର କଟଅଫ୍ ମାର୍କ ଠାରୁ କମ୍ ଅଛି, ତଥାପି ଏହାକୁ ଉପରେ ରଖନ୍ତୁ। ଏଥିରେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଯଦି ଖାଲି ସିଟ୍ ରୁହେ, ତେବେ ପରବର୍ତ୍ତୀ ରାଉଣ୍ଡରେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଆପଣ ଏହି କଲେଜ ଗୁଡ଼ିକୁ ପାଇପାରିବେ। ଯଦି ବି ଆପଣଙ୍କର ମାର୍କ କମ୍ ରହୁଛି, ତଥାପି ଆପଣ 1ରୁ 3 ଭିତରେ ବଡ଼ କଲେଜ କିମ୍ବା ଆପଣଙ୍କୁ ଯେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛା ହେଉଛି, ସେଇ କଲେଜ ଗୁଡ଼ିକୁ ଦିଅନ୍ତୁ। ପରେ ସେଇଟା କାମ ଦେବ। ସ୍ଲାଇଡ୍ ଅପ୍ ଯେଉଁ ଗୋଟେ ପ୍ରୋସେସ୍ ରହିଛି, ସେଥିରେ କାମ ଦେବ। ତ ପରେ ମଧ୍ୟ ଆପଣଙ୍କର ପାଇବାର ଚାନ୍ସେସ୍ ରହିଥାଏ। ତେବେ ଆପଣ ଅପସନ୍ 4ରୁ 6 ଭିତରେ କ'ଣ ଦେବେ? ଏଠାରେ ବାସ୍ତବିକ କଲେଜ ବା ରିଏଲିଷ୍ଟିକ୍ କଲେଜ ଦିଅନ୍ତୁ, ଯେଉଁଠାରେ ଆପଣଙ୍କର +2 ମାର୍କ ଗତ ବର୍ଷ କଟଅଫ୍ ସହିତ ପାଖାପାଖି ମିଶୁଛି।
ତ ଆପଣଙ୍କର କଟ୍ ଅଫ୍ ମାର୍କ ଦେଖିବେ ଯେ ଯେଉଁ କଲେଜର କଟ୍ ଅଫ୍ ମାର୍କ ଆପଣଙ୍କ କଟ୍ ଅଫ୍ ମାର୍କ ସହିତ ପାଖାପାଖି ମିଶୁଛି କିମ୍ବା 2 ମାର୍କ କମ୍ ଅଛି କିମ୍ବା 2 ମାର୍କ ବେଶୀ ଅଛି, ସେ କଲେଜ ଗୁଡ଼ିକୁ 4ରୁ 6 ଅପସନ୍ ଭିତରେ ଦିଅନ୍ତୁ। ଆପଣ ଭାବୁଥିବେ ଯେ ଏଇ କଲେଜ ଗୁଡ଼ିକର ମୁଁ ପକାଇଲେ ଏଇ କଲେଜ ଗୁଡ଼ିକର ହେଇଯାଇପାରେ, ତ ସେଇଭଳିଆ କଲେଜକୁ 4ରୁ 6ଟା, 4ରୁ 6 ଅପସନ୍ ଭିତରେ ଦିଅନ୍ତୁ। ତ ଲାଷ୍ଟ ଅପସନ୍ ଦେଖନ୍ତୁ। ଲାଷ୍ଟ ଅପସନ୍ରେ କ'ଣ କରିବେ? ଅପସନ୍ 7 ପରେ ଆପଣ ଛଅଟା କଲେଜ ସିଲେକ୍ସନ୍ କରିସାରିଲା ପରେ 7 ନମ୍ବର କଲେଜ ପରେ ଆପଣ ଯେତେ ଇଚ୍ଛା ସେତେ କଲେଜ ଆପଣ ଦେଇପାରିବେ ଏଠି। ତ 7 ନମ୍ବର ଅପସନ୍ ପରେ କେଉଁ କଲେଜ ଦେବେ? ଏଠାରେ ସେଇ କଲେଜ ଗୁଡ଼ିକ ରଖନ୍ତୁ ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ, ଅର୍ଥାତ୍ ଯେଉଁଠାରେ ଆପଣଙ୍କର କମ୍ କଟ୍ ଅଫ୍ ଠାରୁ ବହୁତ ଅଧିକ ଅଛି, ଯାହାଦ୍ୱାରା ଆପଣଙ୍କର ଗୋଟିଏ ବର୍ଷ ନଷ୍ଟ ହେବ ନାହିଁ। ତ ଏଇଠି ସେଇ କଲେଜ ଗୁଡ଼ିକ ଦିଅନ୍ତୁ ଯେଉଁଠିକି ଆପଣ କନଫର୍ମ ଜାଣିଛନ୍ତି ଯେ ସେଇ କଲେଜରେ ମୋର ଆଡ଼ମିସନ୍ ହେଇଯିବ। ଆପଣ ଜାଣିଛନ୍ତି ଯେ ଏଇ କଲେଜ ଗୁଡ଼ିକର କନଫର୍ମ ଆଡ଼ମିସନ୍ ହେଇଯିବ, ସେଇ କଲେଜ ଗୁଡ଼ିକୁ ଏଇ 7 ନମ୍ବର ଅପସନ୍ ପରେ ଦିଅନ୍ତୁ। ହେଲେ ଆପଣଙ୍କର ଗୋଟେ ବର୍ଷ ନଷ୍ଟ ହେବ ନାହିଁ, ଆପଣଙ୍କ କୌଣସି ରିସ୍କ ହେବ ନାହିଁ। ତ ଫାଷ୍ଟରୁ ଆପଣ ଏମିତି ଦେଇକି ଚାଲିଲେ, ତାପରେ ପର ପ୍ରୋସେସ୍ରେ ଆପଣ ଏମିତି କରନ୍ତୁ। ଯଦି ବି ଉପର କଲେଜ ଗୁଡ଼ିକରେ ନହେଲା, ତାହେଲେ ଏଇ ଲାଷ୍ଟ କଲେଜ ଗୁଡ଼ିକରେ ମଧ୍ୟ ହେଇଯିବ। ତ ତେବେ ଆମେ ଏବେ ଲାଷ୍ଟ ପଏଣ୍ଟ ଦେଖିବା। +2 ମାର୍କ ଟିକେ କମ୍ ଅଛି, ତେବେ ବି ଆପଣ ସ୍ମାର୍ଟ ଉପାୟରେ ଏକ ଭଲ କଲେଜ ପାଇପାରିବେ। ତ ସାମ୍ସରେ ଅଧିକ କଲେଜ ବାଛିବାର ସୁଯୋଗ ଥାଏ। କେବଳ ପାଞ୍ଚଟି କଲେଜ ଦେଇ ସୀମିତ ରୁହନ୍ତୁ ନାହିଁ। ଅତି କମ୍ରେ 10ରୁ 15ଟି କଲେଜ ଦିଅନ୍ତୁ। ଆପଣ ପାଞ୍ଚ ଛଅଟି କଲେଜ ଦେଇକି ତାପରେ ବନ୍ଦ କରିଦିଅନ୍ତୁନି। ଯାହାହେଲେ ବି ଆପଣ 10-15ଟି କଲେଜ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସିଲେକ୍ସନ୍ଟି ସହଜ ଉପାୟରେ ହେଇପାରିବ। ତ ଭିଡ଼ିଓଟାକୁ ନିହାତି ଭାବରେ ଧ୍ୟାନ ସହ ଦେଖ, ଭଲସେ ବୁଝ, ତାପରେ ଯାଇକି ଆପଣ ଆପ୍ଲାଏ କର। କିମ୍ବା ଯେଉଁମାନେ ବି ଭାବୁଛ ଆପ୍ଲାଏ କରିସାରି ଦେଇଛି, ଏବେ କିଛି କରିହେବନି, ଆଉ ତୁମ ପାଖରେ ଚାନ୍ସ ମଧ୍ୟ ଅଛି, ଲାଷ୍ଟ ଡେଟ୍ ଯାଇ ଚାନ୍ସ ଅଛି। ଏବେ ବି ମଧ୍ୟ ତୁମେ ସେଟାକୁ ଚେଞ୍ଜ କରିପାରିବ।